Welcome to this presentation. ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପ୍ରଥମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ରାସାୟନିକ ପ୍ରତିକ୍ରିୟା କ'ଣ, ଏହା ବୁଝିବା ପାଇଁ ଆମେ ଦୈନନ୍ଦିନ ଜୀବନରେ ଘଟୁଥିବା କେତେ ଗୁଡ଼ିଏ ଘଟଣାକୁ ବିଚାରକୁ ନେବା। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ? ସମସ୍ତଙ୍କର ଅନୁଭୂତି ରହିଛି, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଲେ କ୍ଷୀର ଦହିରେ ପରିଣତ ହୋଇଥାଏ। କ୍ଷୀର ଦହିରେ ପରିଣତ ହେବା ଏକ ସ୍ଥାୟୀ ପରିବର୍ତ୍ତନ। ଏହାଦ୍ୱାରା କ୍ଷୀରର ଉଭୟ ଭୌତିକ ଓ ରାସାୟନିକ ଧର୍ମରେ ପରିବର୍ତ୍ତନ ଘଟିଥାଏ। କ୍ଷୀର ଦହିରେ ପରିଣତ ହେଲେ ସେଥିରେ ନୂତନ ପଦାର୍ଥ ଲାକ୍ଟିକ୍ ଏସିଡ୍ ତିଆରି ହୋଇଥାଏ। ଆଉ ଏକ ଉଦାହରଣ ହେଲା, ଲୁହା ତାୱା ବା କଢ଼େଇ, କଣ୍ଟା ଏସବୁକୁ ଆର୍ଦ୍ର ବାୟୁରେ ରଖିଲେ ସେଥିରେ ବାଦାମୀ ବର୍ଣ୍ଣର ଏକ ଆବରଣ ସୃଷ୍ଟି ହୁଏ, ଯାହାକୁ କଲଙ୍କି ବୋଲି ଆମେ କହିଥାଉ। ତ ଲୁହାରେ କଲଙ୍କି ଲାଗିବା ଏକ ସ୍ଥାୟୀ ପରିବର୍ତ୍ତନ। ଏହାଦ୍ୱାରା ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ଏହି ପରିବର୍ତ୍ତନ ପଶ୍ଚାତଗାମୀ ହୁଏ ନାହିଁ। ଏ ପ୍ରକାର ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ଅଙ୍ଗୁର ରହି ପଚିଗଲେ, ଅଙ୍ଗୁର ଅଧିକ ଦିନ ରହିଲେ ପଚିଯାଏ, ଅଧିକ ପାଚି ପଚିଯାଏ ଏନଜାଇମ୍ କ୍ରିୟା ଯୋଗୁଁ ଏବଂ ତାର ସ୍ୱାଦ ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ନୂତନ ପଦାର୍ଥ ସୃଷ୍ଟି ହେବା ଯୋଗୁଁ ତାର ସ୍ୱାଦ ଏବଂ ଗନ୍ଧ, ରଙ୍ଗ ଏସବୁଥିରେ ପରିବର୍ତ୍ତନ ଘଟିଥାଏ। ଖାଦ୍ୟ ରନ୍ଧା ହେଲା ବେଳେ ଖାଦ୍ୟର ମଧ୍ୟ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ। ଖାଦ୍ୟର ରଙ୍ଗ, ଗନ୍ଧ, ସ୍ୱାଦ ସବୁଥିରେ ପରିବର୍ତ୍ତନ ହୋଇଥାଏ। ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ଯେତେବେଳେ ପରିପାକ ବା ହଜମ ହୋଇଥାଏ, ଖାଦ୍ୟରେ ଥିବା ଜଟିଳ ଅଣୁଗୁଡ଼ିକ ସରଳ ଅଣୁରେ ପରିଣତ ହୋଇଥାଏ। ଏହା ମଧ୍ୟ ସ୍ଥାୟୀ ପରିବର୍ତ୍ତନ। ଶ୍ୱାସକ୍ରିୟା ବେଳେ ଆମେ ପ୍ରଶ୍ୱାସରେ ଯେଉଁ ବାୟୁ ନେଉ ଏବଂ ନିଶ୍ୱାସରେ ଯେଉଁ ବାୟୁ ଛାଡ଼ୁ, ସେ ଭିତରେ ପାର୍ଥକ୍ୟ ରହିଛି। ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ଅଧିକ, ଅଙ୍ଗାରକାମ୍ଳର ପରିମାଣ କମ୍, ଜଳୀୟ ବାଷ୍ପର ପରିମାଣ କମ୍। କିନ୍ତୁ ନିଶ୍ୱାସ ବାୟୁରେ ଅଧିକ ଅଙ୍ଗାରକାମ୍ଳ ଥାଏ ଏବଂ ପ୍ରଶ୍ୱାସ ବାୟୁ ତୁଳନାରେ ନିଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ କମ୍ ଥାଏ, କିନ୍ତୁ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। କାରଣ ଯେଉଁ ଅମ୍ଳଜାନ ଆମେ ପ୍ରଶ୍ୱାସ ବାୟୁରେ ଗ୍ରହଣ କରିଥାଉ, ତାହା ଶ୍ୱାସକ୍ରିୟାର ପରିଶେଷରେ କୋଷ ନିକଟରେ ପହଞ୍ଚି ଖାଦ୍ୟର ଜାରଣ କରିଥାଏ। ଏସବୁ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଆଗରୁ ଆମେ ଆଲୋଚନା କଲେ, ସବୁ କ୍ଷେତ୍ରରେ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ? ନବମ ଶ୍ରେଣୀରେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ଆଲୋଚନା କରାଯାଇଛି, ତାକୁ ପୁଣି ଥରେ ମନେ ପକାଇବା। ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମରେ ପରିବର୍ତ୍ତନ ହୁଏ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ। ଭୌତିକ ପରିବର୍ତ୍ତନ ଦ୍ୱାରା କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ପଦାର୍ଥର ରାସାୟନିକ ଗଠନ, ଅଣୁ ସଂକେତରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇ ପଦାର୍ଥର ରାସାୟନିକ ଗଠନ ଓ ଅଣୁ ସଂକେତରେ ମଧ୍ୟ ପରିବର୍ତ୍ତନ ହୁଏ। ଭୌତିକ ପରିବର୍ତ୍ତନ ଏକ ସାମୟିକ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ପଶ୍ଚାତଗାମୀ ହୋଇପାରେ। ଯେଉଁ କାରଣ ଯୋଗୁଁ ପରିବର୍ତ୍ତନ ହୋଇଥାଏ, ସେହି କାରଣଟି ଦୂରୀଭୂତ ହେଲେ ପରିବର୍ତ୍ତନ ପଶ୍ଚାତଗାମୀ ହୋଇଥାଏ। ଜଳ ବରଫ ପାଲଟି ଯାଇଛି, ଭୌତିକ ପରିବର୍ତ୍ତନ। ବରଫ ପୁଣି ଜଳରେ ପରିଣତ ହୋଇପାରେ।
କିନ୍ତୁ ରାସାୟନିକ ପରିବର୍ତ୍ତନ ପ୍ରାୟତଃ ସ୍ଥାୟୀ। ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କମ୍ ଶକ୍ତି ବିନିମୟରେ ହୁଏ, କିନ୍ତୁ ରାସାୟନିକ ପରିବର୍ତ୍ତନ ଅଧିକ ଶକ୍ତି ବିନିମୟରେ ହୁଏ। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନକୁ ନେଇ ପ୍ରଶ୍ନ ଆସିଥାଏ, ତେଣୁ ଏଗୁଡ଼ିକ ମନେ ରଖିବା ଦରକାର। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ରାସାୟନିକ ପ୍ରତିକ୍ରିୟା କ'ଣ? ଯେତେବେଳେ ରାସାୟନିକ ପରିବର୍ତ୍ତନ ହେଉଛି, ରାସାୟନିକ ପରିବର୍ତ୍ତନ ହେଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହୁ। ତେବେ ରାସାୟନିକ ପ୍ରତିକ୍ରିୟାର ଆମେ ସଂଜ୍ଞା ଲେଖିପାରିବା। ପ୍ରତ୍ୟେକ ରାସାୟନିକ ପରିବର୍ତ୍ତନରେ ପଦାର୍ଥରେ ଥିବା ପୁରାତନ ରାସାୟନିକ ବନ୍ଧ ଭାଙ୍ଗେ ଓ ନୂତନ ରାସାୟନିକ ବନ୍ଧ ସ୍ଥାପିତ ହୁଏ ଏବଂ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ହୋଇ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କେତେ ଗୁଡ଼ିଏ ଆହୁରି ଉଦାହରଣ ନେଇ ଆମେ ରାସାୟନିକ ପ୍ରତିକ୍ରିୟାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଆଲୋଚନା କରିବା ମ୍ୟାଗ୍ନେସିୟମର ଦହନ। ମ୍ୟାଗ୍ନେସିୟମ ଏକ ଧାତୁ। ମ୍ୟାଗ୍ନେସିୟମ ରିବନ ଆକାରରେ ଏହା ମିଳିଥାଏ। ଚିତ୍ରରେ ମ୍ୟାଗ୍ନେସିୟମ ରିବନ ଦେଖାଯାଇଛି। ଏହାରୁ ଏକ ଛୋଟ ଖଣ୍ଡେ ନେଇ ଆମେ ଯଦି ବୁନସେନ୍ ବର୍ଣ୍ଣରେ ଜାଳିବା, ତାହେଲେ ମ୍ୟାଗ୍ନେସିୟମ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରି ଜଳିବ। ମ୍ୟାଗ୍ନେସିୟମ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରି ଜଳେ, ଆଖି ଝଲସେଇ ଦେଉଥିବା ଭଳି ଆଲୋକ ସୃଷ୍ଟି ହୁଏ ଏବଂ ଧଳା ପାଉଁଶ ସୃଷ୍ଟି ହୁଏ। ତେବେ ଏ ଧଳା ପାଉଁଶ କ'ଣ? ଏ ଧଳା ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମର ଦହନ ଦ୍ୱାରା ମ୍ୟାଗ୍ନେସିୟମର ସ୍ଥାୟୀ ପରିବର୍ତ୍ତନ ଘଟୁଛି। ମ୍ୟାଗ୍ନେସିୟମରେ କେବଳ ମ୍ୟାଗ୍ନେସିୟମ ପରମାଣୁ ଗୁଡ଼ିକ ରହିଥାଏ, ତାଙ୍କର ଦହନ ଫଳରେ ଯେଉଁ ପାଉଁଶ ସୃଷ୍ଟି ହୋଇଥାଏ ସେଥିରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ରହିଛି। ତାହା ହେଉଛି ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନର ଯୌଗିକ। ତେଣୁ ଏକ ସ୍ଥାୟୀ ପରିବର୍ତ୍ତନ, ନୂତନ ପଦାର୍ଥ ମ୍ୟାଗ୍ନେସିୟମ ଅକ୍ସାଇଡ୍ କ୍ଷେତ୍ରରେ ତିଆରି ହେଉଛି। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଧଳା ପାଉଁଶ ଆକାରରେ ସୃଷ୍ଟି ହୁଏ। ଆଉ ଏକ ଉଦାହରଣକୁ ନେବା। ଲେଡ୍ ନାଇଟ୍ରେଟ୍ର ଦ୍ରବଣ ଗୋଟେ ପରୀକ୍ଷା ନଳୀରେ ନିଆଯାଇଛି ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ ପୋଟାସିୟମ ଆୟୋଡାଇଡ୍ର ଦ୍ରବଣ ନିଆଯାଇଛି। ଉଭୟ ଦ୍ରବଣ ସ୍ୱଚ୍ଛ ଓ ବର୍ଣ୍ଣହୀନ, ପାଣି ପରି ଦେଖିବାକୁ ପାଣି ଭଳି ଦେଖାଯିବ। କିନ୍ତୁ ଲେଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ ଆୟୋଡାଇଡ୍କୁ ପରସ୍ପର ସହିତ ମିଶାଇଲେ ଏକ ଧଳା ଅବକ୍ଷେପ, ହଳଦିଆ ଅବକ୍ଷେପ ସୃଷ୍ଟି ହେବ, ୟେଲୋ ପ୍ରେସିପିଟେଟ୍ ସୃଷ୍ଟି ହେବ। ହଳଦିଆ ରଙ୍ଗର ବହଳିଆ ପଦାର୍ଥ ସୃଷ୍ଟି ହେଲା ବୋଲି ଦେଖାଯିବ, ଯାହାକୁ କି ଆମେ ଅବକ୍ଷେପ ସୃଷ୍ଟି ହେଲା ବୋଲି କହିବା। ଏ କ୍ଷେତ୍ରରେ ହଳଦିଆ ଅବକ୍ଷେପ ସୃଷ୍ଟି ହେବ। ଲେଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ ଆୟୋଡାଇଡ୍ ମଧ୍ୟରେ ପ୍ରତିକ୍ରିୟା ହେଲା ଫଳରେ ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି ହେଉଛି। ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ ଆୟୋଡାଇଡ୍ ଭିତରେ ପ୍ରତିକ୍ରିୟା ହେଲା ବେଳେ ଲେଡ୍ ଆୟୋଡାଇଡ୍ ତିଆରି ହେଉଛି ଏବଂ ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି ହେଉଛି। ତେବେ ପୋଟାସିୟମ ନାଇଟ୍ରେଟ୍ ଜଳରେ ଦ୍ରବଣୀୟ, ଏହା ବର୍ଣ୍ଣହୀନ, ତେଣୁ ଜଣାପଡ଼େ ନାହିଁ, ଜଳ ସହିତ ମିଶିଯାଏ। କିନ୍ତୁ ଲେଡ୍ ଆୟୋଡାଇଡ୍ ଅଦ୍ରବଣୀୟ ପଦାର୍ଥ ଏବଂ ଏହାର ବର୍ଣ୍ଣ ହଳଦିଆ, ତେଣୁ ହଳଦିଆ ରଙ୍ଗର ଭାସମାନ କଣିକା ଗୁଡ଼ିକ ଦେଖାଯାଏ, ଯାହାକୁ କି ଆମେ କହିବା ହଳଦିଆ ଅବକ୍ଷେପ ସୃଷ୍ଟି ହେଲା। ଅବକ୍ଷେପ ସୃଷ୍ଟି ହେବା ଦ୍ୱାରା ଆମେ ଜାଣିପାରୁଛୁ ଏ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଲା, ଅବସ୍ଥାରେ ପରିବର୍ତ୍ତନ ହେଲା, ନୂତନ ପଦାର୍ଥ ସୃଷ୍ଟି ହେଲା, ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା ହେଲା। ଜିଙ୍କ ଓ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ସଲଫୁରିକ୍ ଏସିଡ୍ ମଧ୍ୟରେ ପ୍ରତିକ୍ରିୟା ଫଳରେ ଉଜାନ ଗ୍ୟାସ୍ ସୃଷ୍ଟି ହୁଏ। ଏଗୁଡ଼ିକ ଜାଣିଛ, ଧାତୁ ଗୁଡ଼ିକ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲାବେଳେ ଅଧିକାଂଶ ଧାତୁ ଗୁଡ଼ିକ ଉଜାନ ଗ୍ୟାସ୍ ସୃଷ୍ଟି କରନ୍ତି। ଯଦି ଜିଙ୍କ ଦାନା ନେବା ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ସଲଫୁରିକ୍ ଏସିଡ୍ ଦ୍ରବଣରେ ପକାଇବା, ତାହେଲେ ବୁଦବୁଦନ ସୃଷ୍ଟି ହୋଇ ଉଜାନ ଗ୍ୟାସ୍ ସୃଷ୍ଟି ହେବ। ତେଣୁ କୋନିକାଲ ଫ୍ଲାସ୍କ, କିଛି ଅମ୍ଳ ନିଆହେଇଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆଯାଇପାରେ ବା ସଲଫୁରିକ୍ ଏସିଡ୍ ନିଆଯାଇପାରେ। ସେଥିରେ ଜିଙ୍କ ଦାନା ଯଦି ପକାଇବା, ତାହେଲେ ବୁଦବୁଦନ ସୃଷ୍ଟି ହେବ ଏବଂ ଉଜାନ ଗ୍ୟାସ୍ ସୃଷ୍ଟି ହେବ। ଏଥିରେ ଗ୍ୟାସ୍ର ନିର୍ଗମନ ଦ୍ୱାରା ଜଣାପଡ଼ୁଛି ନୂତନ ପଦାର୍ଥ ସୃଷ୍ଟି ହେଉଛି ଏବଂ ଏହା ଏକ ରାସାୟନିକ ପ୍ରତିକ୍ରିୟା। ଏସବୁ ଉଦାହରଣରୁ ଆମେ ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଲେଖିପାରିବା। ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଗୁଡ଼ିକ ହେଲା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ, ତାପମାତ୍ରାର ମଧ୍ୟ ପରିବର୍ତ୍ତନ। ଉପର ଗୋଟେ ଉଦାହରଣ, ଧାତୁ ଏବଂ ଅମ୍ଳ ଭିତରେ ପ୍ରତିକ୍ରିୟା ହେଲା ବେଳେ ଆମେ ଯଦି କୋନିକାଲ ଫ୍ଲାସ୍କରେ ନେଇଛୁ ସଲଫୁରିକ୍ ଏସିଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଜିଙ୍କ ଦାନା ପକାଇଛୁ, ପ୍ରତିକ୍ରିୟା ହେଲା ସମୟରେ ତ ଉଜାନ ଗ୍ୟାସ୍ ବାହାରିବ ଏବଂ ଯଦି କୋନିକାଲ ଫ୍ଲାସ୍କକୁ ଆମେ ଛୁଇଁବା, ତାର ତାପମାତ୍ରା ବୃଦ୍ଧି ପାଇଥିବାର, ତାହା ଗରମ ଲାଗିବା ଜଣାପଡ଼ିବ, ତାହା ଉଷୁମ ଲାଗିବ, ଉତ୍ତପ୍ତ ଜଣାପଡ଼ିବ। ଅର୍ଥାତ୍ ଏ କ୍ଷେତ୍ରରେ ତାପମାତ୍ରା ମଧ୍ୟ ସୃଷ୍ଟି ହେଉଛି। ତେଣୁ ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ, ଏଗୁଡ଼ିକ ହେଉଛି ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ। ଏସବୁ ଲକ୍ଷଣ ଦେଖିଲେ ଆମେ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି ଜାଣିପାରିବା। ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ଏହାକୁ ଆମେ ଲେଖିବା ବେଳେ ଗୋଟିଏ ଧାଡ଼ି ବା ଗୋଟିଏ ବାକ୍ୟରେ ଲେଖିଲେ ଅଧିକ ଲମ୍ବା ହେଉଛି, ଅଧିକ ସମୟ ଲାଗୁଛି। କିନ୍ତୁ ଏହାକୁ ଆମେ ସଂକ୍ଷେପରେ ଶବ୍ଦ ମାଧ୍ୟମରେ ମଧ୍ୟ ଲେଖିପାରିବା। ଶବ୍ଦ ମାଧ୍ୟମରେ ଲେଖିଲେ ତାକୁ ଶବ୍ଦ ସମୀକରଣ କୁହାଯାଏ। ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ଏହାକୁ କେତେଟା ଶବ୍ଦ ବ୍ୟବହାର କରି ମଧ୍ୟ ଆମେ ଲେଖିପାରିବା, ଯାହାକୁ କୁହାଯାଏ ଶବ୍ଦ ସମୀକରଣ। ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ଲେଖିବା ପାଇଁ ଶବ୍ଦ ସମୀକରଣ ବ୍ୟବହାର କରାଯାଇପାରେ। Magnesium plus oxygen, magnesium oxide. ତେବେ ରାସାୟନିକ ସମୀକରଣ ଲେଖିବା ବେଳେ କେତେ ଗୁଡ଼ିଏ ବିଷୟ ଦୃଷ୍ଟି ଦିଆଯାଏ। ଶବ୍ଦ ସମୀକରଣ ଲେଖିବା ହେଲା କିମ୍ବା ରାସାୟନିକ ସମୀକରଣ ଲେଖିବା ହେଲା ବେଲେ ଆମକୁ କେତେ ଗୁଡ଼ିଏ ବିଷୟ ପ୍ରତି ଦୃଷ୍ଟି ଦେବାକୁ ହେବ। ବାମ ପାଖରେ ପ୍ରତିକାରକ ଗୁଡ଼ିକ ଲେଖାଯାଏ। ଯେଉଁମାନେ ପ୍ରତିକ୍ରିୟା କରିଥାନ୍ତି ବା ପ୍ରତିକାରକ ଗୁଡ଼ିକୁ ବାମ ପାଖରେ ଲେଖାଯାଏ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ପ୍ରତିକାରକ ଏବଂ ଉତ୍ପାଦର ମଝିରେ ତୀର ଚିହ୍ନ ଦିଆଯାଏ। ପ୍ରତିକାରକ ଏବଂ ଉତ୍ପାଦ, ଏପଟେ ପ୍ରତିକାରକ, ଇଆଡ଼େ ଉତ୍ପାଦ ରହିଲା, ମଝିରେ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନ ରାସାୟନିକ ପ୍ରତିକ୍ରିୟାର ଦିଗ ସୂଚିତ କରେ। ପ୍ରତିକ୍ରିୟା କେଉଁ ଦିଗରେ ହେଉଛି ତାହା ତୀର ଚିହ୍ନରୁ ଆମେ ଜାଣିବା। ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ପ୍ରତିକ୍ରିୟା ଫଳରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ପ୍ରତିକ୍ରିୟାର ଦିଗ ଜଣାପଡ଼େ ରାସାୟନିକ ସମୀକରଣରେ ଥିବା ତୀର ଚିହ୍ନରୁ। ଏକାଧିକ ପ୍ରତିକାରକ ଥିଲେ ମଝିରେ ଯୁକ୍ତ ଚିହ୍ନ ଦିଆଯାଏ। ଯେପରିକି ଏ କ୍ଷେତ୍ରରେ ଏକାଧିକ ପ୍ରତିକାରକ ଥିବାରୁ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ଏକାଧିକ ପ୍ରତିକାରକ ହେଲେ ତେଣୁ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦିଆଯାଇଛି। ଏକାଧିକ ଉତ୍ପାଦ ଥିଲେ ମଧ୍ୟ ମଝିରେ ଯୁକ୍ତ ଚିହ୍ନ ଦିଆଯାଏ। ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ଲେଖାଯାଏ। ଏହାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ କ'ଣ? ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ମଧ୍ୟରେ ପ୍ରତିକ୍ରିୟା ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ଏହାକୁ ଆମେ magnesium plus oxygen magnesium oxide ଲେଖୁଛୁ। କିନ୍ତୁ ଏହା ହେଉଛି ଶବ୍ଦ ସମୀକରଣ। ଆହୁରି ତଥ୍ୟପୂର୍ଣ୍ଣ, ଆହୁରି ସଂକ୍ଷିପ୍ତ କରିବା ପାଇଁ ଶବ୍ଦ ପରିବର୍ତ୍ତେ ଆମେ ପ୍ରତୀକ ଏବଂ ସଂକେତ ଗୁଡ଼ିକୁ ବ୍ୟବହାର କରିପାରିବା। ପ୍ରତୀକ ଏବଂ ସଂକେତ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରି ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ଲେଖିଲେ ଏହା Mg plus O2 MgO ରୂପେ ଲେଖିପାରିବା।
ଏହା ଏକ ଅସମତୁଲ ସମୀକରଣ। Mg plus O2 MgO, ଏହା ଗୋଟେ ରାସାୟନିକ ସମୀକରଣ, କିନ୍ତୁ ଏହା ସମତୁଲ ସମୀକରଣ ନୁହେଁ, ଏହା ଅସମତୁଲ ସମୀକରଣ। ଏହା ଏକ ସୂଚକୀୟ ସମୀକରଣ ବା କଙ୍କାଳ ସମୀକରଣ ଅଟେ, ସମତୁଲ ସମୀକରଣ ନୁହେଁ, କାରଣ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନାହିଁ। ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ଏବଂ ଅମ୍ଳଜାନର ଦୁଇଟି ପରମାଣୁ ରହିଥିବା ବେଳେ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ଏବଂ ଅମ୍ଳଜାନର ଗୋଟିଏ ପରମାଣୁ ରହିଛି। ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ନାହିଁ, ତେଣୁ ମୋଟ ପରମାଣୁ ସଂଖ୍ୟା ମଧ୍ୟ ଉଭୟ ପାର୍ଶ୍ୱରେ ସମାନ ନୁହେଁ। ପ୍ରତିକାରକ ପାର୍ଶ୍ୱରେ ମୋଟ ତିନୋଟି ପରମାଣୁ ରହିଥିବା ବେଳେ ଉତ୍ପାଦ ପାର୍ଶ୍ୱରେ ଦୁଇଟି ପରମାଣୁ ରହିଛି। ପରମାଣୁ ସଂଖ୍ୟା ସମାନ ନଥିବାରୁ ବସ୍ତୁତ୍ୱ ମଧ୍ୟ ସମାନ ହେବ ନାହିଁ। ତେଣୁ ଏହା ଏକ ଅସମତୁଲ ସମୀକରଣ। ସମତୁଲ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହେବା ଦରକାର। କାହିଁକି? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସଂରକ୍ଷଣ ନିୟମ ପାଳିତ ହୁଏ। ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସଂରକ୍ଷଣ ନିୟମ କ'ଣ? ନବମ ଶ୍ରେଣୀରେ ପଢ଼ିଛ। ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ, ମୋଟ ବସ୍ତୁତ୍ୱ ସଂରକ୍ଷିତ ରହେ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ତେଣୁ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏବଂ ପରେ ସମାନ ରହିବା ଆବଶ୍ୟକ। ବସ୍ତୁତ୍ୱ ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ ସମାନ ହୋଇପାରିବ କେତେବେଳେ? ଉଭୟ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ ଭାଗ ନେଉଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ହେଲେ ଯାଏ। ତେଣୁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମତୁଲ କରି ଲେଖାଯିବା ଆବଶ୍ୟକ। ଜିଙ୍କ ଲଘୁ ସଲଫୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଆଗରୁ ଆମେ ଆଲୋଚନା କରିଛେ, ଧାତୁ ଲଘୁକୁ ଅମ୍ଳ ସଲଫୁରିକ୍ ଏସିଡ୍ ହେଉ କି ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ, ଏଗୁଡ଼ିକ ସହିତ ପ୍ରତିକ୍ରିୟା କଲେ ଅଧିକାଂଶ କ୍ଷେତ୍ରରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହି ଶବ୍ଦ ସମୀକରଣକୁ ନିମ୍ନଲିଖିତ ଭାବରେ ରାସାୟନିକ ସମୀକରଣ ଭାବରେ ଲେଖାଯାଇପାରିବ। Zinc plus sulphuric acid, zinc sulphate plus hydrogen. ଏହାକୁ ଆମେ ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ଲେଖିଲେ Zn plus H2SO4, ZnSO4 plus H2। ଜିଙ୍କର ପ୍ରତୀକ Zn, sulphuric ଏସିଡ୍ର ପ୍ରତୀକ ସଂକେତ H2SO4। ଏମାନଙ୍କ ଭିତରେ ପ୍ରତିକ୍ରିୟା ହେଲେ ଜିଙ୍କ ସଲଫେଟ୍ ତିଆରି ହେଉଛି। ଜିଙ୍କ ସଲଫେଟ୍ର ସଂକେତ ହେଲା ZnSO4 ଏବଂ ଉଜାନ H2। ଏହା ଏକ ସମତୁଲ ସମୀକରଣ ଅଟେ। ଉଭୟ ପାର୍ଶ୍ୱରେ ଦସ୍ତା ବା ଜିଙ୍କର ପରମାଣୁ ସଂଖ୍ୟା ଗୋଟିଏ ଲେଖା ରହିଛି। ପ୍ରତିକାରକ ପାର୍ଶ୍ୱରେ 1, ଉତ୍ପାଦ ପାର୍ଶ୍ୱରେ ମଧ୍ୟ 1। ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ 2ଟି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ 2ଟି। ଉଜାନ ପରମାଣୁ ସଂଖ୍ୟା ସମାନ ରହିଛି। ସଲଫର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ 1, ଉତ୍ପାଦ ପାର୍ଶ୍ୱରେ ମଧ୍ୟ 1। ଅମ୍ଳଜାନ ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ 4 ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ 4। ତେଣୁ ଏହା ଏକ ସମତୁଲ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କିପରି ସମତୁଲ କରାଯିବ ସେ ବିଷୟରେ ପରବର୍ତ୍ତୀ ଲେସନରେ ଆଲୋଚନା କରାଯିବ।